ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିତଉ ପିଠା। ମାର୍ଗଶିର ମାସରେ ଚିତଉ ପିଠା ଏମିତି ବନେଇକି ମାଆଙ୍କ ପାଖେ ଭୋଗ ଲଗାନ୍ତୁ, ମାଆଙ୍କର ବହୁତ ପ୍ରିୟ। ତ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଏଠି ମୁଁ ଅରୁଆ ଚାଉଳ, 250 ଗ୍ରାମର ଅରୁଆ ଚାଉଳକୁ ଏମିତି 2-3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ଗୋଟେ ଛୋଟ ନଡ଼ିଆକୁ କାଟିକି ନେଇଛି। ଚାଉଳ ଆଉ ନଡ଼ିଆକୁ ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡ କରିବେ, ଏକାଠି ମିଶାଇକି ତାକୁ ଆମେ ଗ୍ରାଇଣ୍ଡ କରିବା। ଚାଲନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରୁଛି, ଦେଖେଇ ନେବି। ତାକୁ ପୁରା ଭଲ ପାର୍ଟ କରିକି ତାକୁ ଗ୍ରାଇଣ୍ଡ କରିବେ, ଯେମିତିକି ଖଦଡ଼ ବିଲକୁଲ ବି ରହିବନି। ଦେଖନ୍ତୁ, ଏମିତି ନଡ଼ିଆ ଆଉ ଚାଉଳ ତାକୁ ଏକାଠି ଦେଇକି, ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ପିଠଉ ମୋର ହେଇଛି। ଏବେ ପୁଣି ବାକି ଗୁଡ଼ାକ ମୁଁ ଯେଉଁ ଅଛି ତାକୁ ମିଶାଇକି ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ଲକ୍ଷ୍ମୀ ମାଆଙ୍କର ତ ଏଇ ପିଠା ବହୁତ ପସନ୍ଦ। ଲକ୍ଷ୍ମୀ ମାଆଙ୍କ ପାଖରେ ଧଳାର ସବୁ ପ୍ରକାରର ଭୋଗ ଲାଗେ, ଯେହେତୁ ହ୍ୱାଇଟ୍ ହେଇଥିବ। ଏଠି ଚିତଉ ପିଠା ମୁଁ ବି ବନାଉଛି, ସେଇଟା ହେଉଛି ମାଆଙ୍କ ଭୋଗ ଭିତରୁ ଗୋଟିଏ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ପରଫେକ୍ଟ ମୋର ଚିତଉ ପିଠା ହେଇଛି। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ରଖିକି ୟାକୁ ଆମେ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ଯେଉଁଟାକି ଫର୍ମାଟ୍ ହେବ। ଫର୍ମାଟ୍ ହେବା ପାଇଁ ଅଧିକା ଟାଇମ୍ ଲାଗେ। ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଇଛି। ତାକୁ ଦେଇକି ଏମିତି କଭର୍ କରିକି ଫର୍ମାଟ୍ ହେବା ପାଇଁ ଛାଡ଼ିଦେବେ। ଘରେ ବି ଆପଣମାନେ ଖାଇବା ପାଇଁ ଚାହିଁଲେ ୟାକୁ ସନ୍ଧ୍ୟାରେ ପିଠଉକୁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ, ଯେଉଁଟାକି ସକାଳେ ପିଠଉକୁ ବନେଇଲେ ଆମର ପୁରା ପରଫେକ୍ଟ ହେବ। ଏମିତି ତାକୁ ମୁଁ କଭର୍ କରିକି ଫର୍ମାଟ୍ ହେବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, ଆମେ ଏବେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ପିଠା ବନେଇବା ପାଇଁ ଆପଣମାନେ ଏଥିରେ ଲୁହା କଡ଼େଇ କିମ୍ବା ମାଟିର ପଲମ ନାଇଁ ତ ଟଉ କଡ଼େଇ ନେବେ, ଯେଉଁଟାକି ଆମର ଭଲ ହୁଏ। ଏଥିରେ ଆମେ ତେଲ ବିଲକୁଲ ବି ୟୁଜ୍ କରିବାନି। ଏ କଡ଼େଇ ନେଲେ, ଲୁହା କଡ଼େଇ ନେଲେ ପିଠାଟା ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଏମିତି କଭର୍ ହେଲା ଭଳିଆ ତାକୁ ଗୋଟେ ଏମିତି କଭର୍ କରିଦେବା। ସାଇଡ଼୍ରେ ମୁଁ ପାଣି ଦେଇଦେଉଛି, ଯେଉଁଟା ପିଠାଟା ଆମର ସିଝିବ ସେଥିପାଇଁକି ମୁଁ ପାଣି ଦେଉଛି, ଯେହେତୁ ତେଲ ବିଲକୁଲ ବି ୟୁଜ୍ ହେଇନି। ଦେଖନ୍ତୁ, ଏତେ ମୋର କେତେ ସୁନ୍ଦର ଭାବେ ପିଠା ପୁରା ଫୁଲି ଯାଇଛି। ୟାକୁ ଆପଣମାନେ ହାଇ ଫ୍ଲେମ୍ରେ ଏମିତି ରଖିକି କରିବେ। ଦେଖନ୍ତୁ, ଦେଖାଯାଉଛି ବି କେତେ ସୁନ୍ଦର ମୋର ପିଠା ଫୁଲୁଛି। ଏହାର ମେନ୍ ସିକ୍ରେଟ୍ ହେଉଛି ଯେ ଆକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ ଫର୍ମାଟ୍ ହେବା ପାଇଁ ଛାଡ଼ିବେ, ବାସ୍, ଆଉ କିଛି ବି ଦେବା ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାଇଡ଼୍ରୁ ଦେଖନ୍ତୁ ମୋର କେମିତି ଜାଲି ଧରିଛି, ମଝିଟା ଭଲ ଭାବେ ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ମୋର ପିଠା ହେଇଛି। କେବଳ ଆପଣମାନେ ଚାଉଳ ଆଉ ନଡ଼ିଆରେ ୟାକୁ ବନାନ୍ତୁ, ଆଉ କିଛି ବି ଦରକାର ନାହିଁ ଫର୍ମାଟ୍ ହେବା ପାଇଁ ୟୁଜ୍ କରିବା। କେବଳ ତାକୁ ଗ୍ରାଇଣ୍ଡ କରିକି ଅଧିକା ଟାଇମ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବେ। ବାହାରେ ବି ରଖିଲେ ହେବ, ଫ୍ରିଜ୍ରେ ବି ରଖିଲେ ହେବ। ଶୀତ ଦିନ ରଖିଲେ ବାହାରେ ବି ରଖନ୍ତୁ, ନାହିଁ ତ ଖରାଦିନ ହେଲେ ବାହାରେ ଖରାପ ହେଇଯିବ। ଏମିତି ସେକେଣ୍ଡ ପ୍ରୋସେସ୍ରେ ବି ମୁଁ ସେମ୍ ପ୍ରୋସେସ୍ରେ କମ୍ ପିଠଉ ଦେବେ, ଅଧିକା ଦେବେନି। ଗୋଟେ ଚାମଚ ଦେଇକି ତାକୁ ଏମିତି ହାଲକା ଟିକେ ପ୍ରେସ୍ କରିଦେବେ। ଏମିତି ଛୋଟ ଛୋଟ ୟାକୁ ବନାନ୍ତି। ଦେଖନ୍ତୁ, ଏମିତି କଭର୍ କରିକି ତାକୁ ପିଠାକୁ ବନେଇବେ। ଆଉ ଆପଣମାନେ କ୍ଷୀର ସାଥିରେ ହେଉ କିମ୍ବା କୌଣସି ପ୍ରକାର ତରକାରୀ ସାଥିରେ ଖାଆନ୍ତୁ, କିନ୍ତୁ ବେସିକାଲି କ୍ଷୀର ସାଥିରେ ଭଲ ଲାଗେ ଏଇ ଚିତଉ ପିଠା। ଗରମ କ୍ଷୀର ସାଥିରେ ଏଇ ଚିତଉ ପିଠା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୋର ହେଇଯାଇଛି ପରଫେକ୍ଟ ଚିତଉ ପିଠା। ଏମିତି ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ପିଠା ଦେଖାଉଛି, ଭିତରଟା କେତେ ସ୍ପଞ୍ଜି, କେତେ ଜାଲି ହେଇଛି। ଦେଖନ୍ତୁ, କେତେ ପୁରା ପରଫେକ୍ଟଲି ମୋର ପିଠା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ କାହାକୁ ଚିତଉ ପିଠା ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ପୁରା ମୋର ଚିତଉ ପିଠା ଏବେ ହେଇଯାଇଛି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକାରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି।